ସବୁ କରିବା ଆଜ୍ଞା, ନିଜର ସ୍ତ୍ରୀ କି କେବେ ଗୁପ୍ତ କଥା କହିଦବନି ଆଜ୍ଞା।
ହଁ। ନାହିଁ।
ଯଦି ନିଜର ଗୁପ୍ତ କଥାଟା ସ୍ତ୍ରୀ କି କହିଦବ, ନିଜର ପେଟର କଥାଟା ଯଦି ସ୍ତ୍ରୀ କି କହିଦବ, 5 ମିନିଟ ମଧ୍ୟ ତା ପେଟରେ ରହିବନି।
କହିଦେଲ, ନାଇଁ, ଜୀର୍ଣ୍ଣ ହେଇକିରି ସେମାନେ ବନ୍ଧ ଗୁଡା ଗଲା ବେଳକୁ କାଟି ଦେଇଥିବ।
ବାପ, ସେ ଗୁପ୍ତ କଥାଟା, ସେ ଗୁପ୍ତ କଥା ପାଇଁ ପଛକେ ସ୍ୱାମୀର ପ୍ରାଣ ନ ପଳଉ, ହେଲେ ମଧ୍ୟ ସେ କଥାଟାକୁ ପେଟରେ ରଖିବେନି।
ହଁ। ହଁ। ବଳୁ ମରୁ ସିଏ କହିତା ନା।
କାହିଁକି ବାପ?
କାହିଁକି?
ଆର କାରଣ ଅଛି।
ଗୋସିଅନ ଦତ୍ୟ ମାରି।
ଗୋସିଆନ ଦତ୍ୟକୁ ନାହିଁ ରେ।
ହଁ, କଣ?
ଆରେ ମୋର ମା ମାନେ ବସନ୍ତି ଦେଖେ ଏପଟେ, ତାଙ୍କ ପାଇଁ କହୁଛି, ମନେ ରଖ ମା ମାନେ, ସମସ୍ତେ ନାରୀକୁ ଆଗେ ଦୋଷ ଦଉଛନ୍ତି।
କଣ? ହଁ। ଦଉଛନ୍ତି।
ଶାସ୍ତ୍ର କହୁଛି, ଲୋକ କହୁଛି, ବେଦ ବେଦାନ୍ତ ସବୁ କହୁଛି ଯେ ନାରୀ ଜାତିକି ବିଶ୍ୱାସ ନାହିଁ।
ନା।
କିନ୍ତୁ ଆମେ ଜାଣିବା ଦରକାର କାହିଁକି ନାରୀ ମାନଙ୍କ ପେଟରେ ଗୁପ୍ତ କଥା ରହୁ, ଆମେ ଜାଣିବାକୁ ପଡିବ।
ରହୁନି। ହଁ।
ଆରେ ଏମାନଙ୍କର କିଛି, ନାରୀ ମାନଙ୍କର କିଛି ଦୋଷ ନାହିଁ।
ନାହିଁ।
କାହିଁକି ଦୋଷ ନାହିଁ?
କାହିଁକି?
ନା ନାରୀ ମାନଙ୍କୁ ପୂର୍ବରୁ ଅଭିଶାପ ମିଳିଛି।
କିଏ ଅଭିଶାପ ଦେଇଛି?
ଅଭିଶାପ ଦେଇଛି କିଏ? ଆରେ ଯେତେବେଳେ କୌରବ ପାଣ୍ଡବଙ୍କର ଯୁଦ୍ଧ ଚାଲିଲା,
ହଁ। ଚାଲିଲା ଯୁଦ୍ଧ।
କୁରୁ ସୈନ୍ୟ ପ୍ରାଚୀ ଭାଗେ ପଶ୍ଚିମେ ପାଣ୍ଡବ ତଥା ଏତାନି ମହାଯୁଦ୍ଧାନି ଭାରତ ଯୁଦ୍ଧ ମୁଷ୍ୟତେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି, ପାଣ୍ଡବଙ୍କର ହଉଛି 7 କ୍ଷୌଣୀ ସୈନ୍ୟ, ଦୁର୍ଯ୍ୟୋଧନର ହଉଛି 11 କ୍ଷୌଣୀ ସୈନ୍ୟ। ଯେତେବେଳେ ସମ୍ପୂର୍ଣ୍ଣ କଥା ତ ମୁଁ କହୁନି, ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନଙ୍କର ଯୁଦ୍ଧ ଚାଲିଲା,
ହଁ। ହଁ। ଚାଲିଲା,
କେତେ ଦିନ?
ତାଙ୍କ ଇଚ୍ଛା ଯେତିନି ମନ ଭାଙ୍ଗିଲା ପର୍ଯ୍ୟନ୍ତ।
ଏକ ମାତ୍ର 2 ଦିନ।
ହେଲା ହେଲା, କାର
କର୍ଣ୍ଣ ଅର୍ଜୁନଙ୍କର ମାତ୍ର 2 ଦିନ ଯୁଦ୍ଧ ଚାଲିଲା।
2 ଦିନ। କିଏ ଘଣ୍ଟା ନାଗୁଛି, କିଏ 2 ଦିନ ନାଗୁଛି।
ଭାଇଆ,
ହଁ।
ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ଚାଲିଛି, ଅର୍ଜୁନଙ୍କ ଶରରେ କର୍ଣ୍ଣ ମୃତ୍ୟୁବରଣ କଲେ।
ହଁ। ହଁ। ଚାଚି ପାଇଁ ନାଡୁ।
ଯେତେବେଳେ କର୍ଣ୍ଣ ମରିଗଲେ, କୁନ୍ତି ଯେତେବେଳେ ଜାଣିବାକୁ ପାଇଲେ କର୍ଣ୍ଣ ମରିଗଲେ ବୋଲି,
ହଁ। ହଁ।
କୁନ୍ତି କଣ କଲେ? କର୍ଣ୍ଣର ଶବକୁ ଧରି ମୁଣ୍ଡ ବାଡେଇକି ମା କୁନ୍ତି କାନ୍ଦିଲେ।
ଛେଚି ବାଡେ ହେ କାନ୍ଦିଲେ, ମୋ ଧନରେ।
ଯେତେବେଳେ କାନ୍ଦୁଛନ୍ତି କୁନ୍ତି, ପହଞ୍ଚିଗଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
କହିଲେ, ମା, କର୍ଣ୍ଣ ପାଇଁ ତମେ କାନ୍ଦୁଛ?
ମା, କାନ୍ଦୁଛ?
କର୍ଣ୍ଣ ଆମର ଶତ୍ରୁ ଥିଲା,
ଶତ୍ରୁ ଥିଲା, ମୁଁ ତାକୁ ମାରିଦେଲି।
ଆମର ବିରୋଧରେ ସେ ଯୁଦ୍ଧ କରୁଥିଲା, ଆମ ବିପକ୍ଷରେ ସେ ଯୁଦ୍ଧ କରୁଥିଲା, ମରିଗଲା, ଭଲ ହେଲା।
ହଁ। ଭଲ ହେଲା, କାନ୍ଦୁଛ କଣ ମା?
ତମେ ଖୁସି ହବା ବଦଳରେ କ୍ରନ୍ଦନ କରୁଛ।
ହସିବା କଥା, କାନ୍ଦୁଛ ଆଉ?
ବାପ, ସେଇ ସମୟରେ କୁନ୍ତି ସତ କଥାଟା କହିଲେ।
ହଁ। ହଁ। କଣ କହିଲେ?
ଦେଖନ୍ତୁ, ସେଇ ସମୟରେ କୁନ୍ତି ସତ କଥାଟା କହିଲେ।
ହଁ। ହଁ। କହିଦେଲେ।
କୋଉ ସତ କଥାଟା?
କୋ ସତ କଥା?
ଏଇଟା ଏମିତି ସେମିତି ଗୁପ୍ତ କଥା ନୁହଁ।
ନାଇଁ।
ଆରେ କୁନ୍ତି କର୍ଣ୍ଣ ମରିଗଲା ସିନା, କୁନ୍ତି କାହାକୁ ଗୁପ୍ତ କଥାଟା କହିନି, ନିଜ ପେଟରେ ରଖିଥିଲା।
ହଁ। ରଖିଥିଲା, କହିନଥିଲେ।
କୋଉ ଗୁପ୍ତ କଥାଟା?
ହଁ।
ନା କୁନ୍ତି କି ଯେତେବେଳେ 7 ବର୍ଷ ହେଇଥିଲା, ଇଏ କର୍ଣ୍ଣକୁ ଜନ୍ମ ଦେଇଥିଲା।
ଇଏ 7 ବର୍ଷ ଜନ୍ମ ଦେଇଛି।
ଆଉ କିଅଣ?
କୁନ୍ତିଟା କିଏ କି?
ଅର୍ଜୁନର ମା ପରା ରେ।
ହେ ଭଗବାନ, ଧନ୍ୟରେ ତ ତୋ ମା।
ନା ଆଜ୍ଞା ଶୁଣନ୍ତୁ, ଆପଣ ରାଗିବା ଦରକାର ନାହିଁ, ମିଛ କହୁନି। ଭାରତର ଯାହା ଲେଖା ହେଇଛି ମୁଁ କହୁଛି। କିଏ
ବେଲେ 7 ବର୍ଷରେ ଜନ୍ମ କଲା ପିଲାଟା ବୋଇଲେ ଧନ୍ୟବାଦ ଦେଲି, ପ୍ରଶଂସା ଦେଲି, ତୁ ଆଇକିନି ମତେ ବାଡଉଛୁ ଯାଉଥିଲେ।
ବାୟାଣାରେ ଶୁଣେ ରେ ବାୟା, ହେଲେ ଆଙ୍କ ମା କୁନ୍ତି 7 ବର୍ଷ ସମୟରେ କେମିତି ଛୁଆଟାକୁ ଜନ୍ମ କରିଥିଲେ?
ବାহ, କି ଏଣ୍ଟ୍ରେସ କଥାଟାରେ।
ତତେ ଥ ରାଗ ବାୟା, ତତେ ଶୁଣିବାକୁ ଭଲ ଲାଗୁଛି ନା?
ହଁ, କହ, ହଁ, କହ, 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 ମଜା ନାଗୁଛି ମତେ। ସରଗୁ ଗଲା ପି ନାଗୁଛି ମତେ। କଣ କାହାକୁ କଣ ଏ ଗୋଟେ କହିବ ଯେ ଏବେ କଥାଟି ତୁ କହୁ, ଘୁଷୁରି ଘୁଷୁରି ପିଲା ପାଉଛି।
ଯିଏ ହେଲେ କିଏ ହେଲେ କାହାକୁ ଆଶ୍ଚର୍ଯ୍ୟ ଲାଗେ। ହଁ, ଘୁଷୁରି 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 ପିଲାଟି ପାଇଲା, କଣ ହେଇଗଲା?
ଆଶ୍ଚର୍ଯ୍ୟ। ହଁ, ଗାଈ ଦାମୁଡି ଛୁଆଟି ଜନ୍ମ କଲା।
ସବୁ ଜାଗାରେ ହଉଛି ଜିନିଷଟା, କିନ୍ତୁ
ହଁ, ବିଲେଇ, ହଁ, ବିଲେଇ କୁକୁର ପିଲା ପାଇଛି ବେଲେ କିଏ ସତ କରିବ?
ସେ କଥା ନାହିଁ।
ହଁ, 8
ସେ କଥା ତ ବର୍ତ୍ତମାନ କହୁଛି ମୁଁ।
ହେଲେ ବଡ ହେଲେ 16 ବର୍ଷ 7 ବର୍ଷ ହବ, ବିବାହ ଚୁଡ଼ା ହବ, 20-25 ବର୍ଷ ହବ, ପିଲାଟି ଜନ୍ମ କରିଛି। ଆଉ 7 ବର୍ଷ ହେଇନି, ଗୃହଯୁକ୍ତ ହେଇନି, ଆମ ପିଲାଟି ଜନ୍ମ କଲା ବୋଲି କହିଲେ ବଡ ଆସ୍କାଜିଆ କଥା କହୁନୁ ତୁ।
ଆଶ୍ଚର୍ଯ୍ୟ କଥା।
ହଁ, ହଁ,
ଆରେ ଏମିତି କଥା ଆମର ଦିଗପହଣ୍ଡି ବ୍ଲକ ଭିତରେ କୋଉଠି ହେଲେ ହେଇନଥିବ।
ହେଇନଥିବ କୁଆଡେ ଆମ ଏରିଆରେ କହିନି।
ଆଙ୍କ ଘର ହେଇଛି। ସୁନ୍ଦର କଥାଟା କେମିତି ଲକ୍ଷ୍ୟ କରେ ବାପ?
ଧନ୍ୟବାଦ, ଧନ୍ୟରେ ତୋ ମାକୁ। ହଁ, କହ।
କାହିଁକି ଏଇଟା ମୋର ମା ମାଉସୀ ମାନଙ୍କ ପାଇଁ କହୁଛି।
କାହିଁକି? ହଁ ହଁ,
କାହିଁକି ନା ଏ କଥାଟା ଶୁଣିଲା ପରେ ଆଉ କେହି କହିବେନି ଯେ ନାରୀ ଜାତିକି ବିଶ୍ୱାସ ନାହିଁ।
ନାହିଁ ବୋଲି।
ପ୍ରକୃତ କଥାଟା ମୁଁ କହିଦେବି।
ହଁ,
ଏ କହିଦେବି ହେ,
କଣ କଣ?
କଣ କହିବାରେ ଭାଇ?
କୁମାରୀର ଏ ତ ତୋମାର
କହିଦେବି ହେ ତୁମ ଗୁପତ ରୀତି କହିଦେବି।
କହିଦେବି ହେ।
ଆଜ୍ଞା ବିବାହିକା ହେ ଦୁର୍ବାସା ପାଶରେ, ଆହୁରି ଅବିବାହିକା ହେ ଦୁର୍ବାସା ପାଶରେ ସେବା କରୁଥିଲା ତୋ ମାତା କୁନ୍ତି।
ହଁ,
କହିଦେବି ହେ ତମ ଗୁପତ ରୀତି କହିଦେବି।
କହିଦେବି।
ଲକ୍ଷ୍ୟ କରିବେ ଆମର ପଣ୍ଡିତ ମଣ୍ଡଳୀ, ମହାପ୍ରଭୁ ଟିକେ ଧ୍ୟାନ ଦିଅ।
ହଁ
ୟାଙ୍କ ମା କୁନ୍ତିକୁ ଯେତେବେଳେ ଆଜ୍ଞା 7 ବର୍ଷ ହେଇଥିଲା,
ହଁ, 7 ବର୍ଷ ହେଇଥିଲା।
ଆରେ ପୁଷ୍ପବତୀ ମଧ୍ୟ ହୋଇନାହାନ୍ତି, ଛୋଟ ପିଲାଟା।
ନାହିଁ ପିଲାଟା।
ଦିନେ ଦୁର୍ବାସା ନାମକ ଋଷି ଆଙ୍କର ଅଜା କିଏ ନା କୁନ୍ତଭୋଜ ରାଜା, ଆଙ୍କର ଅଜାର ରାଜ୍ୟକୁ ଦୁର୍ବାସା ନାମକ ଜଣେ ଋଷି ଆସିଲେ।
ହଁ, ଅଜା କୁନ୍ତଭୋଜ ରାଜା। ହଁ, ଆସିଲେ।
ଚତୁର୍ମାସ୍ୟା ସମୟ ହେଇଛି।
ସମୟ ହେଇଛି।
ରାଜାଙ୍କୁ କହିଲେ, ହେ ରାଜନ, ମୁଁ ରହିବା ପାଇଁ ତମ ରାଜ୍ୟରେ ଗୋଟିଏ ଆଶ୍ରମ ତିଆରି କରିଦିଅନ୍ତୁ।
ହେ ରାଜନ, ଦିଅ ଆଶ୍ରମ ଦିଅ, କିଛି ନାହିଁ।
ରଜାକୁ କଣ ଅଭାବ, ଋଷି ପାଇଁ ସାଙ୍ଗେ ସାଙ୍ଗେ ଆଶ୍ରମଟେ ନିର୍ମାଣ କରିଦେଲେ।
ହଁ ହଁ
ହେଲେ ଖାଲି ଋଷି ପାଇଁ ସିନା ଆଶ୍ରମ ନିର୍ମାଣ କରିଦେଲେ, ଋଷି କଣ ଏକା ରହିବେ କିରେ
ହଁ, ନାଇଁ ରେ, ମୁଁ ଏବେ ଧନ୍ୟ ଦୁର୍ବାସା ଋଷି।
ଭାଇଆ?
ହଁ
ହେଲେ ଋଷି ପାଇଁ ଗୋଟିଏ ତ ଛାତ୍ର ଦରକାର, ଶିଷ୍ୟଟିଏ ଦରକାର, ନହେଲେ ଋଷି ପାଇଁ ପୂଜା ସାମଗ୍ରୀ, ଫୁଲ, ଦୁବ, ଜଳ ସବୁ କିଏ ଆଣିବ?
ହଁ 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 ହଁ, ମୁଁ ଏବେ ଋଷି।
ରାଜା ଚିନ୍ତା କଲେ, କୁନ୍ତଭୋଜ ରାଜା,
ହେ କୁନ୍ତଭୋଜ ରାଜା,
କାହାକୁ କାଣେ ରଖିବି?
ହଁ,
ମୋର ଝିଅ ତ କୁନ୍ତି 7 ବର୍ଷ ହେଇଛି, ଛୋଟ ପିଲାଟା, ଏ ଋଷି ପାଖରେ ରହିକିରି ସେବା କରୁ।
ହେ କୁନ୍ତଭୋଜ ରାଜା, ମୁଁ ହଉଛି ଦୁର୍ବାସା ଋଷି, ଆଉ ଆସିଛି ତୁମ ଆଶ୍ରମରେ ଟିକେ ଆଶ୍ରୟ ନେବା ପାଇଁ, ଆଉ ତୁମର ଝିଅକୁ ଡାକ, ମୋର ସେବା ଯତ୍ନ କରିବ।
ଆରେ ବାପ,
ମୁଁ କୁନ୍ତଭୋଜ ରାଜା ଘରେ ଗଡ଼ି ପଡ଼ିଲି।
ତୁ କୁନ୍ତଭୋଜ ରଜା।
ହେଲେ ନିଜେ କୁନ୍ତଭୋଜ ରାଜା ନିଜର ଝିଅ କୁନ୍ତିକୁ ଦୁର୍ବାସା ଋଷିଙ୍କର ଆଶ୍ରମରେ ଛାଡ଼ିଦେଲେ।
ଦୁର୍ବାସା, ତୁ କୁନ୍ତ, ମୁଁ ଦୁର୍ବାସା ଋଷି। ହଁ,
କୁନ୍ତି
ଆଉ ଦୁର୍ବାସା ବେଲେ ଆଶ୍ରମ ନେଇଛି କଣ ସେ ହଉଛୁ ମୁଁ ଋଷି ପରା।
ହେଲେ ତୋର ଗୁଡ ହାତ ଚିପିବ।
ଆବେଲା ତା ଝିଅ ମୋର ସେବା ଯତ୍ନ କରିବ କି ଭଲ କଥା ତ। ହଁ ବା, ହଁ।
ସେଇଠି କରୁଥିଲା ବୋଲି ଏଇଠି କରିବ କିରେ?
ହଁ, କରିବ, ରଖ ତା ଝିଅ ଗୁଡା।
ଦୁର୍ବାସା ଓ ଋଷିଙ୍କର ଆଶ୍ରମରେ ରହି ଦୁର୍ବାସା ଋଷିକୁ ଅତି ନିଷ୍ଠାର ସହିତ କୁନ୍ତି କଣ କଲେ?
ହଁ ହଁ ହଁ।
ସେବା ସ୍ୱଚ୍ଛତା କଲେ।
ଏ ଝିଅ କୁନ୍ତି।
ଚତୁର୍ମାସ୍ୟା ସରିଯାଇଛି, ଚତୁର୍ମାସ୍ୟା ସରିଯାଇଛି,
ହଁ, ଏ କୁନ୍ତି, ବୁଲି ବୁଲି ଆଶ୍ରମରେ ଅକ୍ଳାନ୍ତ ପରିଶ୍ରମ କରି ଆସିଛି, ଆଉ ଟିକେ ମୋର ସେବା ଯତ୍ନ କରିଦିଲ ଝିଅ ଟିକେ।
ହଁ ହଁ, କୁଆଡୁ ଆରମ୍ଭ କରିବି?
ଇଆଡ଼େ ତଳାଡୁ ଆରମ୍ଭ କରେ, ଗୋଡାଡୁ।
ନଡ଼ିଆ ତେଲ ନାହିଁ ନା ଜଡ଼ା ତେଲ?
ନାଇଁ, ଜଡା ନାଇଁ, ରାଶି ତେଲ ଟିକେ ଘଷି ଦେ, ଘଷି ଦେ, ଘଷି ଦେ ଟିକେ। ଗୋଡାଡୁ ଯିବ। ଆ ଆ ଆ ମଜିଲୋ, ଆ କି ଆନନ୍ଦ,
ଅତି ନିଷ୍ଠାର ସହିତ ସେବା କରିଛନ୍ତି।
ଆନନ୍ଦ ଲାଗିଲା କୁନ୍ତି।
ଯେତେବେଳେ ଚତୁର୍ମାସ୍ୟା ଆଜ୍ଞା ସରିଯାଇଛି, ଋଷି ବିଚାର କଲେ ଏ ଆଶ୍ରମ ଛାଡି ଅନ୍ୟ ଆଶ୍ରମକୁ ଯିବା ପାଇଁ ଚିନ୍ତା କରିଛନ୍ତି।
ହଁ,
ଏ ରାଜ୍ୟ ଛାଡ଼ିଦେଇ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି।
ହେ ରାଜନ, ତୁମର ଝିଅ କୁନ୍ତିର ସେବା ଯତ୍ନରେ ମୁଁ ଆନନ୍ଦିତ ହେଲି। ଯାହା ହଉଛି ହଉ, ଭଲ ସେବା ଯତ୍ନ କଲେ, ତାହେଲେ ମୁଁ ଯାଉଛି ହେ ରାଜନ।
ଋଷି ଚାଲି ଯାଇଛନ୍ତି।
ମୋର କମଣ୍ଡଳ ଢାଉଲା, ଢାଉଲା ମାଉଲା ଧରିଗଲି।
ହଁ ରେ, ଯାଉନୁ ଗାଣ୍ଡରେ। ଋଷି ଚାଲି ଯାଇଛନ୍ତି। କୁନ୍ତି ମନରେ ବିଚାର କଲେ, ଏ ଋଷିଙ୍କୁ ଏତେ ଦିନ ମୁଁ ସେବା କଲି, ସେବାର ମୂଲ୍ୟ ଟିକେ ହେଲେ ମତେ କିଛି ଦେଲେନି, ନାଇଁ ମୁଁ କଣ ହେଲେ ମାଗିବି। ଋଷି ଯାଉଛନ୍ତି, କୁନ୍ତି ତାଙ୍କର ପଛରେ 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 ଗୋଡେଇଲେ। ଅଳ୍ପ ଦୂର ଯାଇଛନ୍ତି ଋଷି, ବିଚାର କଲେ କିଏ ଗୋଟିଏ ମୋ ପଛରେ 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 ଆଉଛି।
ଏଇଟା ଗୋଟେ ମୋ ପଛରେ ନୁନୁଡୁ ନୁନୁଡୁ ହଉଛି, କିଏ ଲୋ? କିଏ ଲୋ?
ଟିକେ ଟିକେ ଯେମିତି ବୁଲିକିରି ଦେଖିଦେଇଛନ୍ତି।
କିଏ ଲୋ?
ମୁଁ କୁନ୍ତି, କୁନ୍ତି।
ଏ କୁନ୍ତି ଗଲ? ଏ ତୁ ମୁଁ ଆଇଲୁ ମୋ ପଛରେ ପଛରେ କଣ ପାଇଁ ଆଇଲୁ ଲୋ?
ହେ ଋଷିବର, ମୁଁ ତମର ଏତେ ସେବା କଲି,
ହଁ, ହଁ, ସେବା ଯତ୍ନ କରିଛୁ,
ମତେ କିଛି ନ ଦେଇ ପଳଉଛ।
ହଇଲୋ କୁନ୍ତି, ତୁ ଆଇଲୁ ମୋ ପଛରେ ପଛରେ, ମୁଁ ବାବାଜୀ ଲୋକ, ପଇସା ପତ୍ର ଟଙ୍କା ସୁନା ଥିଲେ ତୋତେ ଦେଇଥାନ୍ତି।
ହଁ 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 ହଁ
ମୁଁ ତ ବାଜି ଲୋକ, ମୋଠି କିଛି ନାହିଁ। ମୋଠି ଆଉ କଣ ଅଛି ଲୋ କୁନ୍ତି?
ହଁ,
ମୋଠି ମୋର ତ ଢାଉଲା ନହେଲେ ମାଉଲା ଅଛି, ଆଉ କିସ ଅଛି ଲୋ କୁନ୍ତି?
ବାଇଆରେ, ଆରେ ଋଷି ଚିନ୍ତା କଲେ ସତ କଥା, କେବେ ମତେ ସେବାର ଅବହେଳା କରିନି କନ୍ୟାଟା, ଆକୁ କଣ ହେଲେ ମୁଁ ଦେବି, ଆଉ ଏମିତି ଗୋଟିଏ ଜିନିଷ ଦେବି, ଇଏ ମଲା ପର୍ଯ୍ୟନ୍ତ ମତେ ମନ ପକଉଥିବ।
ଓ ହଁ, ନାଇଁ, ଆକୁ କଣ ଦେବି, କେବେ ହେଲେ ଭୁଲିବନି। ଆଉ
କଣ ଦେଲେ ରେ ବାପ? ଆଜ୍ଞା ତୋଷରେ ଦୁର୍ବାସା ଋଷି ହେ ମାଳ ଏକ ଦେଲେ, ଆହୁରି ତୋଷରେ ଦୁର୍ବାସା ଋଷି ମାଳ ଏକ ଦେଲେ, ବୋଇଲେ ତୁ ଏହାକୁ ଚିନ୍ତିବୁ ମତି, ତୋର ମନସ୍କାମନା ପୂର୍ଣ୍ଣ ହୋଇଯିବ, ମୋ ବଚନ ଆନ ନୋହିବଟି, କହିଦେବି ରେ ତୁମ ଗୁପତ ରୀତି କହିଦେବି।
ହଁ ହଁ,
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଦୁର୍ବାସା ଋଷି କଣ କଲେ ଆଜ୍ଞା?
କଣ
ନିଜ ପାଖରେ ତ ଟଙ୍କା ପଇସା କିଛି ଧନ ସମ୍ପତ୍ତି ନାହିଁ,
ବାଜି ନୋକ ପାଖରେ କୁଆଡୁ ଆଇବ?
ନିଜ ଗରାରୁ ରୁଦ୍ରାକ୍ଷ ମାଳଟିଏ ବାହାର କଲେ, ତାକୁ ମନ୍ତ୍ର ପାଠ ପଢି କୁନ୍ତି ହସ୍ତରେ ମାଳଟି ଦେଲେ।
ହଁ ହଁ, କୁନ୍ତି ମାଉଲା ଧରିତା, ମନେ ରଖେ କୁନ୍ତି,
କୁନ୍ତି ମନେ ରଖ, ଏଇ ମାଳଟି ତମେ ନିଅ,
ଏ ମାଉଲା ତମେ ନିଅ,
ଏ ମାଳ ଧରି ତମେ ଯାହାଙ୍କୁ ସ୍ମରଣ କରିବ
ଏ ମାଳ ଧରି ତମେ ଯାହାକୁ ଶରଣ କରିବ,
ସିଏ ଆସି ତମ ପାଖରେ ଉପସ୍ଥିତ ହେଇଯିବ।
ହଁ, ତୁ ଯାହାକୁ ମାଳ ଧରି ଶରଣ କରିବୁ ସିଏ ହରଣ କରିବ।
ସତ କଥା।
ହଁ,
ଋଷି ମାଳ ଦେଇଦେଲେ,
ଶରଣ ହରଣ ମରଣ ତାରଣ।
ଚାଲିଗଲେ। ଯେତେବେଳେ ଋଷି ଚାଲି ଯାଇଛନ୍ତି କୁନ୍ତି ନିକଟରୁ, କୁନ୍ତି ମନରେ ଭାବନା କଲେ, ଏ ବାବାଜୀ ବୁଢାଟା ମୋ ପିଲା ଲୋକଟା ବୋଲିକି ମତେ ଏମିତି ଗୋଟେ ମାଳଟେ ଦେଇକିରି ଭଣ୍ଡେଇ ଦେଇକିରି ପଳେଇଲା, କିନ୍ତୁ ଏ ମାଳ ଠାରେ ପ୍ରକୃତରେ ସତ୍ୟତା ଅଛି ନା ନାହିଁ କି ବାବାଜୀ ମତେ ମିଛ କଥା କହିଲେ, ମୁଁ ପରୀକ୍ଷା କରିବି।
ହଁ ହଁ,
କୁନ୍ତି କଣ କଲେ? ପରୀକ୍ଷା କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି। କୋଉଠିକି ଗଲେ ବାପ? ଆହୁରି ପ୍ରଭାତ ସ୍ନାନ ସାରି ତୋ ଜନନୀ, ଆଜ୍ଞା ପ୍ରଭାତ ସ୍ନାନ ସାରି ତୋ ଜନନୀ ନଈ ଉପରକୁ ଉଠିଲେ ଧାତି। ଆହୁରି ସେହି କାଳେ ରବି ଉଦୟ ହେଉଥିଲେ, ପରଖିବେ ବୋଲି ଚିନ୍ତିଲା ମତି। କହିଦେବି ହେ ତୁମ ଗୁପତ ରୀତି, କହିଦେବି। ଆଜ୍ଞା ଆପଣଙ୍କର ମା କୁନ୍ତି ପରୀକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭାତ ସମୟରୁ ସ୍ନାନ ଶୌଚ ସାରି ମାଳଟାକୁ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଗଲେ ପରୀକ୍ଷା କରିବା ପାଇଁ। କୋଉଠିକି ଗଲେ ଆଜ୍ଞା? ନଦୀ କୂଳକୁ।
ସେଠି କିଏ ନଥିବ,
ନଦୀ ଉପରକୁ ଉଠି ପଡ଼ିଲେ। ପ୍ରଭାତ ସମୟ,
ବାଲି ଜାଗାଟା ସୁବିଧା, ଗନ୍ଥାପଟି ନଡା ନାହିଁ,
ବଉନ ଗାଣ୍ଡ ଧୀରି ମାଳଟି ଧରିଲେ କୁନ୍ତି। ମାଳଟି ଧରି ଦେଖିଲେ ଚାରିଆଡ଼େ, ଚାରିଆଡ଼େ ଦେଖିଲେ କିଏ କୁଆଡ଼େ ଦେଖାଗଲେନି।
କିଏ ନାହିଁ। ହଁ,
ସମ୍ମୁଖକୁ ଯେତେବେଳେ ଚାହିଁ ଦେଇଛନ୍ତି, ଉଦୟ ହେଉଛନ୍ତି ରବି।
ସିଧା ଅନେଇଲେ। ହଁ,
ମାଳଟି ଧରି ସ୍ମରଣ କଲେ କାହାକୁ? ଓମ ଆଦିଦେବ ନମସ୍ତଭ୍ୟଂ ପ୍ରସିଦ୍ଧ ମମ ଭାସ୍କର ଦିବାକର ନମସ୍ତଭ୍ୟଂ ପ୍ରଭାକର ନମସ୍ତୁତେ ଏକ ଚକ୍ରରଥଦସ୍ୟ ଦିବ୍ୟ କନକ ଭୂଷଣ ସମେ ଭବତୁ ସୁପ୍ରିସ୍ତ ପଦ୍ମହସ୍ତା ଦିବାକର।
ସିଏ ଆରମ୍ଭ କରିବ। ସିଏ ମୁଁ ଜାଣିପାରୁନି ସିଏ କଣ ବୋଲି ଲାଗିବ। ପ୍ରଥମରେ କାହାକୁ ଅସ୍ତ ମସ୍ତ କହିଲୁ? ହଁ କହ,
ଆରେ ସୂର୍ଯ୍ୟ ଦେବତାଙ୍କୁ
କାଇଁ କହୁନି ସିଏ? ହଁ କହ।
ଓ ସୂର୍ଯ୍ୟଦେବାୟ ନମ, ଓ ସୂର୍ଯ୍ୟଦେବାୟ ନମ, ଓ ସୂର୍ଯ୍ୟଦେବାୟ ନମ।
ତୁ କିରେ
ମୁଁ ସୂର୍ଯ୍ୟ ଦେବତା,
ସବୁ ଯାକ ତୁ ହେଇଯାଉଛୁ।
ମୁଁ ସୂର୍ଯ୍ୟ ଦେବତା।
ଆରେ ରହ ରହ, ଯେତେବେଳେ ସ୍ମରଣ କରିଦେଇଛନ୍ତି କିଏ ସେ କୁନ୍ତି, ତାପରେ ଘଟଣାଟା ଘଟିଛି କଣ?
ହଁ, ରହି କଣ ଆଇଲ ତ ଡାକିଲା ମତେ। ହଁ,
ଆହୁରି ଋଷିଙ୍କ ବଚନ ନ ହୋଇଲାନ, ପାଶେ ପ୍ରବେଶିଲେ ଦିବସପତି। ଆହୁରି ଋଷିଙ୍କ ବଚନ ନ ହୋଇଲାନ, ପାଶେ ପ୍ରବେଶିଲେ ଦିବସପତି। ଆହୁରି ବର ଯାଚି ଦିଅନ୍ତେ କର୍ଣ୍ଣ ଶ୍ରୁତି ପଥେ,
ହେ କୁନ୍ତି।
ଜନମିଣ ପୁତ୍ର ପଡ଼ିଲା କ୍ଷିତି। କହିଦେବି ତମ ଗୁପତ ରୀତି, କହିଦେବି। ଭାଇଆରେ, ଏ ତ ଦୁର୍ବାସା ଋଷିଙ୍କର ବର ଖଣ୍ଡନ ହେବ ନାହିଁ।
ହଁ ହଁ, ନାହିଁ।
ଯେତେବେଳେ କୁନ୍ତି ସୂର୍ଯ୍ୟଦେବତାଙ୍କୁ ସ୍ମରଣ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଦିବସପତି ହେଲେ କିଏ ସେ ସୂର୍ଯ୍ୟ ଉପସ୍ଥିତ ହେଇଗଲେ କୁନ୍ତି ପାଖରେ।
ହଁ ହଁ, ହେ କୁନ୍ତି, ତୁମେ ମତେ କାହିଁକି ଶରଣ କଲ?
ହଁ, ତମେ କିଏ?
ହଁ, ତମେ ଆଖି ଖୋଲିକିରି ଦେଖ ମୁଁ କିଏ। ମୁଁ ହଉଛି ସୂର୍ଯ୍ୟ ଦେବ।
କଣ କାଇଁ ଗରମ ଲାଗୁନି?
ବଢାଣି ଅନଉନ ଗରମ ଏବେ କାକରଟା ପଡୁଛି ବେଳେ ଉଡିଆଟା ଯେ ତମ ଟିକେ ହିଟି ନାଗୁନି। ଖରାବେଳେ କେଠାଣି ହିଟି ନାଗୁଥିଲା।
ହରେ ସୂର୍ଯ୍ୟ ଦେବତା ଏମିତି କହିଥିଲେ
ହଁ, ନାଇଁ ମୁଁ କହୁଛି ସେ ଗରମ ନାଗୁନି ବୋଲଛି ଆଉ।
ଇଆଡ଼ା କହିଲେ, ଆରେ ବାପ, କୁନ୍ତି ତ ଛୋଟ ପିଲାଟା, 7 ବର୍ଷ ହେଇଛି, ଏତେ ଗଭୀର ଜ୍ଞାନ କୁନ୍ତି ପାଖରେ ନାହିଁ।
ହଁ, ହେ କୁନ୍ତି। ହଁ, ସିଏ ଅଜାଣି ନାଇଁ ନାଇଁ,
ପିଲାଳି ଆମେ ବୁଦ୍ଧିରେ ଡାକୁ ଡାକୁ ଡାକିଦେଲା।
ଡାକିଦେଲା ହେଲା।
ଯେମିତି ସୂର୍ଯ୍ୟ ଦେବତା ଆବିର୍ଭାବ ହେଇଗଲେ, ସୂର୍ଯ୍ୟ ଦେବତା ମନରେ ବିଚାର କଲେ, ମୁଁ କଣ କରିବି?
ମୁଁ ପହଞ୍ଚି କଣ କରିବି, ଆଇଛି ଯଦି ଛାଡ଼ିବିନି,
କଲେ ମଲି, ନ କଲେ ମଲି।
କଲେ ମଲି ନ କଲେ କଣ
କଣ ଯଦି ଶୃଙ୍ଗାର କରିବି, ପୁଷ୍ପବତୀ ହେଇନି, ଛୋଟ ଝିଅଟା, ମାତୃହରଣ ଦୋଷ ଲାଗିବ।
ଲାଗିବ।
ଯଦି ନ କରିବି, ଦୁର୍ବାସା ଋଷିଙ୍କର ଅଭିଶାପରେ ମୂର୍ଦ୍ଧନାପାତ ହବ।
ହଁ, ମୂର୍ଦ୍ଧନା ଫାଟିଯିବ ମୋର, କଣ କରିବି?
ବିଚାର କଲେ କଣ କରିବେ ସୂର୍ଯ୍ୟ ଦେବତା?
ହେ କୁନ୍ତି ଡାକିଦେଲ।
ଉପାୟ ନ ପାଇ ଶେଷରେ ସୂର୍ଯ୍ୟ ଦେବତା କଣ କଲେ ଆଜ୍ଞା?
ହଁ,
କୁନ୍ତିଙ୍କର କର୍ଣ୍ଣ ଆଡୁ ରେତ ଦେଲେ।
ହେ କୁନ୍ତି,
କୁନ୍ତିର କର୍ଣ୍ଣ ବାଟରେ ଯେତେବେଳେ ରେତ ଦେଇଛନ୍ତି,
ଯଦି ଆସିଛି ମୁଁ କଣ ଫେରିକିରି ଯିବି କି କୁନ୍ତି?
ଆଉ
ତାହେଲେ ତମ କାନଟା ଟିକେ ଦେଖ।
କଣ ଗଇ କାଢିବ?
ଗଇ କାଢିବାକୁ ଫିଣି ଆଇଛି ମୁଁ, ନ ହବା କଥା ବୋଲଛି। ଗଇ କାଢିବିନି, ତମେ କାନଟା ଦେଖ, ମୁଁ ଡ୍ରପ ଟି ପକେଇବି।
ଆଉ
ଓସୋ ଓସୋ ଓସୋ,
ବାପ, ଯେମିତି କର୍ଣ୍ଣ କର୍ଣ୍ଣରେ ରେତ ନେଇଛନ୍ତି ସୂର୍ଯ୍ୟ ଦେବତା।
ତୋ ମାର କାଣ୍ଡ। ହଁ, ଠସ୍।
ବାଇଆରେ ସାଙ୍ଗେ ସାଙ୍ଗେ କୁନ୍ତୀର କର୍ଣ୍ଣପଟରୁ ଗୋଟିଏ ଛୁଆଟିଏ ଜନ୍ମ ହେଇଗଲା।
ହଁ
ଯେମିତି ଛୁଆଟେ ଜନ୍ମ ହେଇଗଲା, କୁନ୍ତି ବୋଲତୁ ଛାନିଆଟା ହେଇଗଲା।
ହଁ, ଆଉ ଛାନିଆ ହେବେନି?
ହଇ ହେ, କିଏ ଛାନିଆ ନ ହବ ହେ ଆଜ୍ଞା?
ନ ହବ।
ଗୋଟେ 7 ବର୍ଷର ଝିଅ, ପୁଷ୍ପବତୀ ହେଇନି, ଛୋଟ ଝିଅଟା ଗାଧେଇବାକୁ ଆଇଥିଲା।
ହଁ ହଁ ହଁ, ଆଇଥିଲା।
ଯଦି ଗାଧେଇକିରି ଗଲାକୁ ଯଦି ପିଲାଟି ଧରିକିରି ଘରକୁ ଯିବ, ସାଇରେ ଲୋକ କଣ କହିବେ ରେ?
ଏଇ ପଚାରି ହଇଲା କୁନ୍ତି, ତୋର ଏ ନଟରୀ କେବେ ଫୁଟିଲା ଲୋ?
ନଟରୀ ଫୁଟିଲା।
ବୋଇଲେ ହଇରେ, 7 ବର୍ଷର ପିଲାଟା ପିଲା ଜନ୍ମ କରିଛି ବୋଇଲେ କିଏ ସତ କରିବ କିରେ? ନ ହବା କଥା।
ବାଇଆରେ
କୋଉଠି ନଟରୀ ବାନ୍ଧିଥିଲେ ନଟରୀରେ ତୋର କେବେ
କୁନ୍ତି ମିନ ମନରେ ବିଚାର କଲେ କଣ କରିବି,
କଣ କଲା ସେଇ
ଉପାୟ ପାଇଲେ ନାହିଁ କୁନ୍ତି।
ନା?
ଲଜ୍ଜା ଅପମାନ ସହିପାରିବିନି, କଣ କରିବି ମନରେ ବିଚାର କରି ଶେଷରେ କୁନ୍ତି କଲେ କଣ ବାପ?
ହଁ, ବିଚାର କରି କଣ କଲା?
ଆହୁରି ଲଜ୍ଜା ପାଇବାଳି ମଞ୍ଜୁ ସାରେ ଭରି, ଆଜ୍ଞା ହେ ଲଜ୍ଜା ପାଇବାଳି ମଞ୍ଜୁ ସାରେ ଭରି ନଦୀ ସ୍ରୋତରେ ଭସେଇ ଦେଲେଟି।
ହଁ, ଆଚ୍ଛା ଆଚ୍ଛା,
ଆହୁରି ରାଧେୟ ନେଇଣ କରିଲେ ପାଳନ, ଆହୁରି ରାଧେୟ ନେଇଣ କରିଲେ ପାଳନ।
ହଁ, ପାଳନ ଓରେ।
ବାଇଆରେ ଅପମାନ ସହି ନପାରି ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି କୁନ୍ତି।
ହଁ ହଁ, ନାଇଁ।
ପରିଶେଷରେ କଣ କଲେ ବାଇଆ?
କଣ କଲେ?
ଗୋଟେ ମଞ୍ଜୁଷା, ମଞ୍ଜୁଷା ବୋଲନ୍ତେ ପେଢୀ, ଗୋଟିଏ ପେଢୀଟିଏ ଆଣିଲେ ଆଜ୍ଞା।
ପେଢୀ। ହଁ
ପେଢୀଟିଏ ଆଣିଲେ, ପେଢୀ ଭିତରେ ଛୁଆଟାକୁ ରଖିଦେଲେ, ପେଢୀଟାକୁ ନଦୀ ସ୍ରୋତରେ ଭସେଇ ଦେଲେ।
ହଁ, ର ର ର ର ର ର, ତୁ ଯୋଉଟା ତୁ କନ୍ଧୁଳକୁ ମୂଳା ବାଇଲେ ମୁଁ ହଁ କରିଦେନି ରେ ପୁଅ। ହେଲା, ନଦୀ ତୋଠରେ, ନଦୀ ତୋଠ ବନ୍ଧ ତୋଠରେ ଆମା ପେଟ କୋଉଠୁ ଆଣିଲା?
ଆରେ
ହଁ, ସାବୁନ ପେଟରେ ପିଲା ରହିବ କି? ଏ ସାବୁନ ପେଟରେ ପିଲା ରହିବ?
ବାহ, କେମିତି ପଏଣ୍ଟଟା ପଚାରିଛି ଆଜ୍ଞା,
ଆଉ ତୁ କହି କହି ପଳଉ ବୋଇଲେ ନଦୀ ତୋଟ ବନ୍ଧ ତୋଟରେ ପେଢୀ କୋଉଠୁ ଆଇଲା? ସେଇଟା ତା ମା ପେଢୀ କୋଉଠୁ ଆଣିଲା?
ଠିକ କଥା
ସେ ସାବୁନ ପେଟରେ ପିଲା ରହିବ?
ବାୟା। ହେଲେ କୁନ୍ତି ଯଦି ଜାଣିଥାନ୍ତେ ଛୁଆଟି ଜନ୍ମ ହବ ବୋଲିକିରି
ଆଉ ଆଗରୁ କଣ ସେଟିଂ କରି ଯାଇଥାନ୍ତା?
ଆଗରୁ ପେଟି କଣ୍ଡି ଧରିକି ଯାଇଥାନ୍ତେ। ତମେ ଶୁଣ ହେ, ତମେ ରାଗ ନୁହଁ।
ହଁ, ଇଏ ତ ବାଲି ଜାଗା ବୋଲି ଆଘାତ ତତର ହେଇ ପଳେଇଛି। ଆଉ କନ୍ଥାପଟି ନୋଡ।
ହେଲେ
ହଁ,
ଆ ମା ତ କୁନ୍ତି ଜାଣିନି ଛୁଆଟି ଜନ୍ମ ହବ ବୋଲିକିରି, ପେଢୀରେ କୋଉଠୁ ଆଣିଲେ?
ଜନ୍ମ ବୋଲି ଜାଣିନି, ପେଢିଆ ମା କୋଉଠୁ ଆଣିଲା?
ବଢିଆ କଥାଟା ପଚାରିଛୁ ବାପୁ।
ହଁ, ନଦୀ ତୋଠରୁ ପେଢୀ ତା ମା କୋଉଠୁ ଆଣିଲା?
ବାୟା
ହଁ ହଁ,
ବିଚାର କଲେ କଣ କରିବି କଣ କରିବି, ଉପାୟ ପାଇଲେ ନାହିଁ।
ନାଇଁ।
ଯୋଉ ନଦୀ କୂଳରେ କାଦ ମାଟି ଥାଉଛି, ସେ କାଦ ମାଟିକୁ ଚକୁଟା ଚକୁଟି କଲେ, କାଦରେ ଗୋଟିଏ ପେଢୀଟିଏ ତିଆରି କଲେ, ସେ କାଦ ପେଢୀ ଭିତରେ ଛୁଆଟାକୁ ରଖିଦେଲେ, ସେ ପେଢୀଟାକୁ ନଦୀରେ ଭସେଇ ଦେଲେ।
ହଁ, କାଦ ଥାଉଛି ନଦୀରେ, ବାଲି କାଦ। ହଁ ହଁ, ପିଲାଟା ମରିଯାଇଥିବ ମୋ ନଦୀ ଭିତରେ।
ଆରେ ପିଲାଟା ମରିବ କାହିଁକି? ସେ ପେଢୀ ଭିତରେ ସୁରକ୍ଷିତରେ ଅଛି ପରା ରେ।
ସୁରକ୍ଷିତରେ କୁଆଡେ ରହିବ? ଆମେ ଦୁର୍ଗା ମୂର୍ତ୍ତି କରିଥିଲୁ, ଏଡ ଏଡ ଡିଜାଇନ କରିକିରି ଯେ ନଦୀରେ ଭସେଇ ଦେଲୁ, ମିଳିକିରି କୁତୁକୁତା ହେଇଯାଇଛି। ତୁ କାଦ ପେଟରେ ପିଲାଟା ରଖିଲେ ରହିବ? ମିଳିକିରି କୁତୁକୁତା ହେଇଯାଇଥିବ।
ତୁ ପୁଅ ଏତେ ଖୋଳି ଖୋଳି ପଚାରନା,
ହଁ, ପଚାରୁନି, ଖାଲି ମାଳିଆ ପଳେଇ ଯାଇଛୁ, ପଇସାଟା ଧରି ପଳେଇ ଗଲିକିରି। ନାଇଁ, ଖୋଳି ଖୋଳି ପଚାରୁନି।
ତୁ କହିବାଟା ମାତ୍ର ସତ କଥା ଆଜ୍ଞା।
ଆଉ ଏବେ ପିଲାମାନେ ଆମର ବାପା ଭାଇମାନେ ଦୁର୍ଗା ମୂର୍ତ୍ତି ଗଣେଶ ମୂର୍ତ୍ତି କରୁଛନ୍ତି, ନଦୀରେ ଭସେଇଲେ ରହୁଛି କି ମୂର୍ତ୍ତି? ରହୁଛି? ମିଳିକିରି କୁତୁକୁତା ହେଇଯାଉଛି। ସେ ପିଲାଟା କାଣ ମିଳିକିରି କୁତୁକୁତା ନ ହେଇଯାଇଥିବ? ସେ ପିଲାଟା କେମିତି ରହିଲା କହ ନହେଲେ।
ବାଇଆ ସୁନ୍ଦର କଥାଟି ପଚାରିଛୁ,
ଆଉ ବୁଝିବନି
କିନ୍ତୁ ସେ ପେଢୀଟା ମିଳିନି।
କେମିତି ମିଳିଲାନି?
ଆରେ ଯେତେବେଳେ ଛୁଆଟା ଜନ୍ମ ହେଲା, କର୍ଣ୍ଣ ସୂର୍ଯ୍ୟ ଦେବତା ମନରେ ବିଚାର କଲେ, ଛୁଆଟା ସିନା ଜନ୍ମ ହେଇଗଲା,
ହଁ, କଣ କଲା ସେ? ଏଡ଼ିକି ପିଲା, 7 ବର୍ଷର ପିଲା।
ଇଏ ତ ଛୋଟ ପିଲାଟା କୁନ୍ତି, ଯୌବନ ପ୍ରାପ୍ତ ହେଇନି, ନିଜର ସ୍ତନ ନାହିଁ ଯେ ଛୁଆଟାକୁ କ୍ଷୀରପାନ ଦେଇପାରିବ।
ହଁ ହଁ, ହେଇନି। ପିଲାଟା ତ ଆ ମାକୁ ତ ହେଇଛି 7 ବର୍ଷ, ପିଲାଟା ତ ହେଇଛି ସାନ। ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ ରେ?
ତମ ଘରୁ ଆଣିକି, ତମ ଘରୁ ଆଣିକି ଦବ।
ମାଡକୁ କିଣି ଆଣିବା ପିଲା ଇଏ।
ହଇରେ, 7 ବର୍ଷର ପିଲାଟା ସତରେ ମୋ ପାଖରେ 7 ବର୍ଷର ଝିଅଟା।
ବାଇଆରେ ଆରେ ବିଚାର କଲେ ସୂର୍ଯ୍ୟ ଦେବତା, କଣ କରିବି, ଛୁଆଟା ବଞ୍ଚିବ କେମିତି?
ହଁ, କହ କହ କହ, କଣ କଲା ସେ? କେମିତି ବଞ୍ଚିବ? ଖାଇଲେ ତ ବଞ୍ଚିବ।
ଏ ଛୁଆର କର୍ଣ୍ଣରେ ବାପ ଦିଟା କୁଣ୍ଡଳ ଲଗେଇ ଦେଇଥିଲେ, ଅମୃତ କୁଣ୍ଡଳ।
ହଁ, କି କୁଣ୍ଡଳ? କବଚ, କବଚ।
ହଁ, କବଚ ଆଉ କୁଣ୍ଡଳ, ଏମିତି ସେମିତି ନୁହଁ, ଅମୃତ କୁଣ୍ଡଳ।
କୁଣ୍ଡଳ। ହଁ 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 ହଁ।
ଯେତେ ଦିନ ପର୍ଯ୍ୟନ୍ତ କର୍ଣ୍ଣ ଦେହରେ କବଚ କୁଣ୍ଡଳ ଅଛି, କୌଣସି ପୁଅ ନାହିଁ କର୍ଣ୍ଣକୁ ମାରିବା ପାଇଁ।
ଅଛି, ମାରିବା ପାଇଁ।
ଏ କଥା ଜାଣିଥିଲା କେବଳ କୁନ୍ତି।
କୁନ୍ତି।
ତେଣୁକରି କପଟରେ ନିଜ କର୍ଣ୍ଣର ପୁଅ ଠାରୁ ମଧ୍ୟ କବଚ କୁଣ୍ଡଳ ମାଗିକିରି ଧରିକିରି ପଳେଇ ଯାଇଥିଲେ କୁନ୍ତି ଯୁଦ୍ଧ ସମୟ।
ନେଇଯାଇଥିଲା। ହଁ ହଁ ହଁ
କଥାରେ ନାଇଁ କିରେ, କର୍ଣ୍ଣର ବଳରେ କୁନ୍ତିକି ଜଣା, ଭୀମର ବଳରେ କୁନ୍ତିକି ଜଣା କହୁଛନ୍ତି।
ହଁ। ଆଉ ହଁ କହୁଛନ୍ତି।
ଏ ଯୋଉ ଅମୃତ କୁଣ୍ଡଳ ଦିଟା ଲଗେଇ ଦେଇଥିଲେ ସୂର୍ଯ୍ୟ ଦେବତା, ବାପ କୁମ୍ଭାର, ଏ ଗାଁରେ କିଏ କୁମ୍ଭାର ଲୋକ ଯଦି ସିଏ ବୁଝିବେ, କୁମ୍ଭାର କାଦରେ ମେଞ୍ଚା ମେଞ୍ଚି କରିକି ହାଣ୍ଡିଟିଏ ତିଆରି କରେ, ତାକୁ ନେଇକିରି ନିଆଁରେ ପୋଡ଼େ, ପୋଡ଼ିଗଲା ପରେ ହାଣ୍ଡିଟାକୁ ପାଣିରେ ପକେଇଲେ ବିଳିବ କି ଆଜ୍ଞା?
ହଁ ହଁ ହଁ, ହାଣ୍ଡି ତିଆରି କରୁଛନ୍ତି। ହଁ ହଁ। ନାଇଁ ତ ମିଳି ଆଉ କୁଆଡ଼େ ମିଳିବ?
ଠିକ ସେହିପରି ଏ ଯୋଉ ମାଟି ପେଢିଟାକୁ ତିଆରି କଲେ କୁନ୍ତି ଦେବୀ, ଏ ଯୋଉ କର୍ଣ୍ଣରେ ଲାଗିଥିଲା ଦିଟା ଅମୃତ କୁଣ୍ଡଳ, ସେ ଅମୃତ କୁଣ୍ଡଳର ପ୍ରଭାବରେ
ହଁ, କବଚ କୁଣ୍ଡଳ। ଓ, ତାପରେ ହାଣ୍ଡିଟା ପୋଡ଼ିଗଲା।
ଏ ହାଣ୍ଡିଟା ପେଢିଟା, ମାଟି ପେଢିଟା ପୋଡ଼ିଗଲା, ଆଉ ବିଳିଲା ନାହିଁ, ଭାସି ଭାସି ଗଲା।
ହଁ ହଁ, ସେ ଯୋଉ ଭାସିଲା ସିଏ। ହଁ ହଁ, ହେଲା ଆଉ।
ରାଧେୟ ବୋଲି ଗୋଟିଏ ନାରୀ ଛୁଆଟାକୁ ପାଇ ନିଜ ଗୃହକୁ ନେଲା।
ହଁ ହଁ, ସିଏ ଭାସି ଯାଉଥିଲା, ଇଏ ଗାଧେଇ ଯାଇଥିଲା, ତାକୁ ଦେଖିଲା, ଧରି ପହଲା, ଗଲା, ବଢିଆ ପିଲାଟି ମିଳିଛି। ଆଉ
ବିଚାର କଲା, ତାର ମଧ୍ୟ ସନ୍ତାନ ସନ୍ତତି କିଛି ନାହିଁ।
ନାଇଁ, ପିଲା ମିଳିଲେ କାହାକୁ ନବ ନାହିଁ।
ଆକୁ ନାଁ କଣ ଦେଲା ବାପା ଆଙ୍କର ଭାଇନାଙ୍କୁ?
ଆଉ ଭାଇନାକୁ କଣ ନାଁ ଦେଲା?
ଆଙ୍କର ଭାଇନାର ପ୍ରଥମ ନାମ ହଉଛି ରାଧେୟ, କର୍ଣ୍ଣ ବୋଲି ନାମିତ ହେଇନି।
ରାଧେୟ। କିଏ ଜାଣିଥିଲି କିଛି ବଡ ହେଲା ନା ଜାଣିବ। ଆଉ
ଯେତେବେଳେ ଆଙ୍କର ଭାଇନାକୁ 5 ବର୍ଷ ହେଇଛି, ଏ ଯୋଉ ରାଧେୟ ବୋଲି କନ୍ୟାଟା ନେଇଥିଲା, ତାର ଗୋଟିଏ ସନ୍ତାନଟି ଜନ୍ମ ହେଲା।
ନେଇଥିଲା ସିଏ ପୂଜା, ଜନ୍ମ ହେଇଗଲା।
ତାର 21 ଦିନ ପୁରୋହିତକୁ ଡାକିଲା ନାମକରଣ କରିବା ପାଇଁ।
ହଁ ହଁ,
ସେ ପୁଅ ସହିତ ଆର ମଧ୍ୟ ନାମକରଣ କରିଲେ।
କରାଗଲା।
ପୁରୋହିତ ଧ୍ୟାନ ବଳରେ ଜାଣିପାରିଲେ ଇଏ ଜନ୍ମ ହେଇଛି କେମିତି,
ଜାଣିଲେ କେମିତି ଇଏ ଜନ୍ମ ହେଲା।
ଜାଣିପାରିଲେ ଇଏ କାନ ଆଡୁ ଜନ୍ମ ହେଇଛି, କାନ ପଟରୁ ଜନ୍ମ ହେଇଛି।
କାନା। ହଁ
ତେଣୁ ସେଇଠି ନାଁ ଦେଲେ କର୍ଣ୍ଣ।
ହଁ, କର୍ଣ୍ଣ।
କର୍ଣ୍ଣକୁ ଯେତେବେଳେ 5 ବର୍ଷ ହେଇଥିଲା, ତାପରେ ଦେଲେ କର୍ଣ୍ଣ।
ହଁ, କର୍ଣ୍ଣ।
କର୍ଣ୍ଣ ନାମିତ ହେଇଗଲା।
ହଁ, ପରେ
କିଛି ଦିନ ପରେ ଏଣେ ତ ଛୁଆ ରହିଲା ରାଧେୟ ପାଖରେ, କୁନ୍ତି ବାପ ଝାଡ଼ ଝୁଡୁ ହେଇକିରି ରହିଲା ବାପାଙ୍କ ନିକଟରେ।
ଆଚ୍ଛା। ହଁ, ନିକଟରେ
ଯେତେବେଳେ କୁନ୍ତିଙ୍କର ଯୌବନ ଆସିଲା, ଆହୁରି କିଛି ଦିନ ଅନ୍ତ ପଣ୍ଡୁଙ୍କ ସହିତ ବିବାହ ହୋଇଲା ୟା ମାତା କୁନ୍ତି।
ଆଇଲା ଯେତେବେଳେ ଭୁଆ ଶୁଣି। ହଁ, ଧନ୍ୟରେ ତୋ ମା।
ଧୀରେ ଧୀରେ ଯେତେବେଳେ ଯୌବନ ଅବସ୍ଥା ପ୍ରାପ୍ତ ହେଇଛି,
ଯେତେବେଳେ ମା ଭୁଆ ଶୁଣି ହେଇଗଲା,
ଆଙ୍କର ଅଜା କଣ କଲେ ବାପ?
କି ଦୁଧ ବା ସେତେବେଳକୁ,
ଏ ବାପ ପଣ୍ଡୁଙ୍କୁ ବିବାହ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି।
ସେତେବେଳେ ବ୍ୟାଣ୍ଡ ପାର୍ଟି ବଣା ହେଲା।
ଆହୁରି କିଛି ଦିନ ଅନ୍ତ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୋ ମାତା କୁନ୍ତି। ଆହୁରି ମାତା ପିତାଙ୍କର ହାତ ଗଣ୍ଠି କାଳେ
କରେଣ୍ଟ ମାରିବ
ନାଇଁ ରେ, ଏଇଟା ଟିକେ ପଦାକୁ ଯାଇକିରି କହିବି।
ନଉନୁ, ସିଆଡ଼େ ଯାଉନୁ କଣ? ସିଆଡ଼େ ଚେରି ପାଖକୁ ଯାଉନୁ, ସେ ପଳେଇ ଯାଉଛି କୋଉଠି ତତେ।
ଆହୁରି କିଛି ଦିନ ଅନ୍ତ ପଣ୍ଡୁଙ୍କ ସହିତ, ଆଜ୍ଞା ଟିକେ ମନ ଦେଇକିରି ଶୁଣୁଥ, ଏମିତି
ହଁ ହଁ, ଶୁଣୁଛନ୍ତି ଶୁଣୁଛନ୍ତି।
ଆଜ୍ଞା
ମାନେ ପଦୁଡା ରସଗୋଲା ଖାଇଲା ଭଳିଆ ଲାଗିବ।
ହଁ ହଁ, ବା, ତାର ଡାଇବେଟିସ୍ ଛାଡ଼ିକିରି ପଳବ।
ଶୁଣେରେ କେମିତି ପଦୁଡା ଶୁଣେରେ।
ହଁ
ଆହୁରି କିଛି ଦିନ ଅନ୍ତ ପଣ୍ଡୁଙ୍କ ସହିତ ବିବାହ ହୋଇଲା ୟା ମାତା କୁନ୍ତି।
ହଁ ହଁ
ଆହୁରି ଆର ବାପା ମାଙ୍କର ହାତ ଗଣ୍ଠି କାଳେ, ଆହୁରି ପଣ୍ଡୁ କୁନ୍ତିଙ୍କର ହାତ ଗଣ୍ଠି କାଳେ ଆର କର୍ଣ୍ଣ ଭାଇନା ହଲଉଥିଲା ଛାମୁଣ୍ଡିଆ ଖୁଣ୍ଟି।
ହଁ ହଁ,
ତମେ ରାଗିଲେ କଣ ହବ ହେ?
କମେ ରାଗୁଛୁ ତୁ?
ସତ କଥାରେ ମୁଁ କହୁଛି।
ଆମେ ତ ହଲଉଛୁ।
ହେ ବାବୁ, ତମର ତମେ ନା ନାଇଁ, ସତ କଥାରେ ଆମେ ଜାଣିବା କଥା। ଆଙ୍କ ମା କୁନ୍ତିକି ଯେତେବେଳେ 7 ବର୍ଷ ହେଇଥିଲା ଆଜ୍ଞା, ଆଙ୍କର ଭାଇନା ଜନ୍ମ ହେଲା। ବସ, ତୁ ହେଲେ ଭାଇଆ ମାଡକୁ କିଣି ଆଣିବା ପିଲାରେ ତୁ
ମୋର ଅସ୍ତୁଟା ନାଗି ଚାଟିକି ରହିଗଲାଣି।
ଗୋଟେ ଥର ସିନା କରୁ, ବାରମ୍ବାର ଜଣକୁ ଯଦି ଅପମାନ ଦେଇକିରି କହିଲେ ସେ ରାଗିଯିବ ନା
ଓ, ନଦୀରେ ଭସେଇ ଦଉ କିରେ, ଦୈବ ଦେବା ଜିନିଷ ଭାସିକିରି ପଳ, ଚୋବେଇକି ଖାଇଦଉନୁ ନହେଲେ।
ଆଜ୍ଞା। ତମ ମା କୁନ୍ତିକି ଯେତେବେଳେ 7 ବର୍ଷ ହେଇଥିଲା, ତମ ଭାଇନା ଜନ୍ମ ହେଇଥିଲା। ତମ ଭାଇନାକୁ ଯେତେବେଳେ 10 ବର୍ଷ ହେଲା, ଆଙ୍କ ମା କୁନ୍ତି କେତେ ବର୍ଷ ହବ ଆଜ୍ଞା? କେତେ ବର୍ଷ ହବ?
7 10 17।
17 ବର୍ଷ।
ବିବାହ ସମୟ ପଳେଇ ଆସିଲା।
ପଣ୍ଡୁ ମାରିଲା।
ଯେତେବେଳେ ବିବାହ ସମୟ ହେଇଗଲା, କୁନ୍ତୀକୁ କୁନ୍ତଭୋଜ ରାଜା ଆଜ୍ଞା ପଣ୍ଡୁ ସହିତ ବିବାହ କରିଦେଲେ।
ହଁ, କରିଦେଲେ।
ଆଜ୍ଞା, ବିବାହ କରିଦେଲେ ସିନା, ଅସଲ କଥାଟା କୁନ୍ତି ଜାଣିନି କି ଅସଲ କଥାଟା ପଣ୍ଡୁ ଜାଣିନି।
ଓରେ। ହଁ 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 ନାଇଁ, ଇଏ ହେଲେ ଜାଣିନି।
କୁନ୍ତି ଦିନେ ଡାକି ପଣ୍ଡୁ କହିଲେ, କୁନ୍ତି, ତମକୁ ଗୋଟିଏ ମୁଁ ସତ କଥାଟା କହିବି।
ହଁ, ହେ କୁନ୍ତି ଲୋ, କୁନ୍ତି, ତତେ ମୁଁ ସତ କଥାଟା ଆଜି କହିଲ।
କଣ ନା, ଦିନେ ମୃଗୟା କରିବାକୁ ମୁଁ ଯାଇଥିଲି।
ହଁ, ଯାଇଥିଲି ମୁର୍ଗା କରିବାକୁ।
ମୃଗୟା କରିବା ସମୟରେ ମୁଁ ଗୋଟେ ଅଭିଶାପ ପାଇଛି।
ହଁ, ଅଭିଶାପ ପାଇଲି।
ଭାଇଆ, ଅଭିଶାପ କିଏ ଦେଇଥିଲା?
ଓ କିଏ ସେ?
ଦିନେ ଅଗ୍ନିକା ଋଷି ଆଜ୍ଞା ବନରେ ବୁଲୁଛନ୍ତି ତପସ୍ୟା କରିବା ପାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଖୋଜୁଛନ୍ତି।
ହଁ, ବୁଲୁଛନ୍ତି।
ବୁଲି ବୁଲି ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଖୋଜିବା ସମୟରେ ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ ଉଭୟ ମଧ୍ୟରେ ଆଜ୍ଞା କ୍ରୀଡ଼ା କରୁଛନ୍ତି, ଶୃଙ୍ଗାର କରୁଛନ୍ତି।
ହଁ ହଁ ହଁ, ତୁ ମୁର୍ଗୁଣୀ ହେ, ମୁଁ ମୁର୍ଗ ହେବି।
ଏ ମୃଗ ମୃଗୁଣୀଙ୍କର କ୍ରୀଡ଼ାକୁ ଦେଖି ଅଗ୍ନିକା ଋଷି ଆଜ୍ଞା ମୋହିତ ହେଇଗଲେ।
ହଁ ହଁ
କନ୍ଦର୍ପ ବାଣ ସହି ନ ପାରି ଇଏ କଣ କଲେ, ନିଜେ ଗୋଟିଏ ମୃଗ ହେଇଗଲେ।
ହଁ ହଁ, ମୁଁ ମୁର୍ଗ ହେବି।
ଗୋଟିଏ ଅସଲି ମୃଗ ପଛରେ, ଗୋଟିଏ ମାଇ ମୃଗ ପଛରେ ଦିଟା ଅଣ୍ଡିରା ମୃଗ ଗୋଡଉଛନ୍ତି କାମ ଲାଳସାରେ।
ହଁ ହଁ
ଗୋଟିଏ ହେଲେ ନକଲି ମୃଗ ଅଗ୍ନିକା ଋଷି, ଆଉ ଗୋଟିଏ ହେଲେ ଅସଲି ମୃଗ।
ହଁ, ମୃଗ।
ଏଣେ ପଣ୍ଡୁ ରାଜା ସର ଯୋଚିକିରି ଚାହିଁ ରହିଛନ୍ତି।
ହଁ ହଁ
ଯେତେବେଳେ ପଡିଗଲା ଦୃଷ୍ଟି ପଣ୍ଡୁ ରାଜାର, ଦେଖିଲେ ଗୋଟିଏ ମାଇ ମୃଗ ପଛରେ ଦୁଇଟି ଅଣ୍ଡିରା ମୃଗ ଗୁଡଉଛନ୍ତି। ପଣ୍ଡୁ କଣ କଲେ, ନିରୀକ୍ଷଣ କରି ଯେତେବେଳେ ଶର ମାରି ଦେଇଛନ୍ତି, ପଣ୍ଡୁ ରାଜାଙ୍କର ଶରଟା ବାଜିଲା ନକଲି ମୃଗ ଅଗ୍ନିକା ଋଷିଙ୍କୁ ପଣ୍ଡୁ ରାଜାଙ୍କର ଶର ବାଜିଗଲା। ଯେତେବେଳେ ପଣ୍ଡୁ ରାଜାଙ୍କର ଶର ବାଜି ଯାଇଛି, ପଣ୍ଡୁ ରାଜାଙ୍କର ଶରରେ ନକଲି ମୃଗ ଅଗ୍ନିକା ଋଷି ପ୍ରାଣ ତ୍ୟାଗ କରିଛନ୍ତି। ପ୍ରାଣ ଯିବା ପୂର୍ବରୁ ଋଷି ଦେଲେ ଶାପ, ଆହେ ପଣ୍ଡୁ ନୃପ। ଅଭିଶାପ ଦଉଛନ୍ତି ଋଷି।
ହଁ
ପଣ୍ଡୁଙ୍କର ବାଣ ଅଙ୍ଗରେ ବାଜିଣ, ଛଦମା ମୃଗ ପ୍ରାଣ ହାରି ଦେଲା। ପାଇଣ ଚେତନା ହୋଇ କୋପମନା, ଏ ଶାପ ତାଙ୍କୁ ଦିଲା।
ନା।
ଭାଇଆ, ଯେତେବେଳେ ପଣ୍ଡୁ ଅଙ୍ଗରେ ପଣ୍ଡୁ ରାଜାଙ୍କର ଶରବାଜି ସେ ଅଗ୍ନିକା ଋଷିଙ୍କୁ, ଅଗ୍ନିକା ଋଷି ଅଭିଶାପ ଦେଲେ।
ହଁ ହଁ, ଦେଲେ।
ଋଷି ଦେଲେ ଶାପ, ଆହେ ପଣ୍ଡୁ ନୃପ, ଆଜିଠୁ ଶୃଙ୍ଗାର ତୁଟିଲା। କରିଲେ ଶୃଙ୍ଗାର ମୂର୍ଧନା ଫାଟିବ, ଏ ଶାପ ଅଙ୍ଗେ ଲାଗିଲା।
ତୋ ବୋପାର। ଜୟ ଶ୍ରୀରାମ।
ଭାଇଆ, ଅଗ୍ନିକା ଋଷି ଅଭିଶାପ ଦେଲେ ପଣ୍ଡୁ ରାଜାଙ୍କୁ, ହେ ପଣ୍ଡୁ,
ହଁ, ହେ ପଣ୍ଡୁ କାଣ୍ଡୁ,
ମୁଁ ଯେମିତି ଶୃଙ୍ଗାର କରିବା ସମୟରେ ଶର ମାରି ମୋର ପ୍ରାଣ ନେଲ,
ଶର ମାରି ମୋର ପ୍ରାଣ ନେଇଛୁ,
ମୁଁ ଅଭିଶାପ ଦଉଛି,
ମୁଁ ତୋତେ ଅଭିଶାପ ଦଉଛି। ତୋତେ ନାଇଁ, ତୋ ବୋପାକୁ।
ତମେ ମଧ୍ୟ ଶୃଙ୍ଗାର କରିବା ସମୟରେ ଅକାଳ ବଜ୍ର ପଡି ତମର ପ୍ରାଣ ଯିବ,
ସେ ଦିନଠୁ ତୋ ବୋପା ମାର ଠସ୍
ଆଉ ଶୃଙ୍ଗାର କରିବାକୁ ହବନି।
ବନ୍ଦ ତାଉ।
ପଣ୍ଡୁ କହିଲେ, ହେ କୁନ୍ତି, ମତେ ପୂର୍ବରୁ ଋଷି ଅଭିଶାପ ଦେଇଛନ୍ତି, ମୁଁ ତମକୁ ସିନା ବିବାହ କରିଛି, କିନ୍ତୁ ତମ ସହିତ ମୁଁ ଶୃଙ୍ଗାର କରିପାରିବି ନାହିଁ।
ହଁ, ଦେଇଛ। ହଁ ହଁ, ନାହିଁ, ଆଉ ଯିବ।
ସଂସାର କେମିତି, ବଂଶ କେମିତି ଆଗକୁ ଯିବ?
ୟାଙ୍କ କଥାଟା କହିଦେଲେ।
ହେଲା।
କୁନ୍ତି ମଧ୍ୟ କହିଦେଲେ ପଣ୍ଡୁଙ୍କୁ, ନା ମୁଁ ପୂର୍ବରୁ ଯେତେବେଳେ 7 ବର୍ଷ ହେଇଥିଲା ମତେ ଦୁର୍ବାସା ଋଷି ଗୋଟିଏ ମାଳଟିଏ ଦେଇଥିଲେ, ସେ ମାଳ ଧରି ମୁଁ ଯାହାକୁ ସ୍ମରଣ କରିବି ସିଏ ଆସି ମୋ ସହିତ ଶୃଙ୍ଗାର କରିବ, ସନ୍ତାନ ପ୍ରାପ୍ତି ହବ, କିନ୍ତୁ ଛୁଆ ଜନ୍ମ ହବ କଥାଟା କହିନି।
ଦେଇଥିଲେ। ହଁ, ହବ। କହିନାହାନ୍ତି।
ପଣ୍ଡୁ ବିଚାର କଲେ, ଆଉ ମୁଁ ତ ଶୃଙ୍ଗାର କରିପାରିବି, ମୋର ସଂସାର କେମିତି ଆଗକୁ ଯିବ, ଯାହା ତମ ଇଚ୍ଛା କର।
ହଁ, ନାଇଁ। ଯିବ।
ଆଉ ସ୍ୱାମୀ ଆଦେଶ ଦେଇଦେଲେ ବାପ ବାଇଆରେ, ସର୍ବପ୍ରଥମେ ଧର୍ମ ଦେବତାଙ୍କୁ ସ୍ମରଣ କଲେ।
ହଉ ଆଉ ହେଲା, ମା କଣ କଲା? ହଁ ହଁ
ମହାରାଣୀ ଧର୍ମ ଦେବତା ଔରସରୁ ଜନ୍ମ ହେଲେ କିଏ? ସେ ଧର୍ମରାଜ ଯୁଧିଷ୍ଠିର।
ହଁ
ତତ୍ପରେ ପବନ ଦେବତାଙ୍କୁ ସ୍ମରଣ କଲେ।
ହଁ,
ପବନ ଆଡୁ ଜନ୍ମ ହେଲେ ଆଙ୍କର ମଝିଆ ଭାଇନା ଭୀମ।
ଭୀମନ୍ନା। ହଁ, ଭୀମର।
ମୋର ଯେତିକି ନାଟ
ହଁ, ମୋ ଘରେ ଖାଉଛୁ, ମୋର ଖାଉଛୁ, ମୋ ଘର କଥା କହୁଛୁ,
ନା ନାଇଁ,
କହୁଛୁ, ଆଉ ତା ମା କହୁଛୁ ଆଉ।
ପୁରାଣ ଯାହା ଲେଖା ହେଇଛି ମୁଁ କହୁଛି ନା ଆଜ୍ଞା।
ହଁ
ହେଲା ଆଜ୍ଞା, ତୃତୀୟରେ ଇନ୍ଦ୍ର ଦେବତା ଆଡୁ ଜନ୍ମ ହେଲେ କିଏ?
ହଁ,
ସେ ଅର୍ଜୁନ।
ଇଏ ଅର୍ଜୁନ।
ତିନିଟା ସନ୍ତାନ ଜନ୍ମ କରିବା ପରେ କୁନ୍ତି କଣ କଲେ?
ହଁ
ମାଳଟା ମାଦ୍ରୀକୁ ଦେଇଦେଲେ।
ହଁ, ମାଦ୍ରିକି ଦେଇଦେଲେ।
ମାଦ୍ରୀ ସ୍ମରଣ କଲେ କାହାକୁ?
କାହାକୁ?
ବାପ ଅଶ୍ୱିନୀ କୁମାର ଆଡୁ ଜନ୍ମ ହେଲେ କିଏ?
ଓ
ସେ
ସେ ଯୋଉ ପଣ୍ଡୁ, ଏ ପଣ୍ଡୁ ନାହିଁ, ନକଳ ନକଳ ନକଳ।
ନକୁଳ। ପରିଶେଷରେ ଦିନେ ମାଦ୍ରୀ ଶୁଦ୍ଧ ସ୍ନାନ କରିକିରି ଆସୁଛନ୍ତି, ଏ ଶରୀରକୁ ଉଲଗ୍ନ ଶରୀରକୁ ଦେଖି ପଣ୍ଡୁରାଜ ଆଉ କାମସ୍ୟର ସହିପାରିଲେ ନାହିଁ।
ହଁ ହଁ ହଁ, ନାହିଁ।
କାମାତୁର ସହି ନପାରି ମାଦ୍ରୀ ସହିତ ଆଜ୍ଞା ଶୃଙ୍ଗାର କଲେ।
ଏ ହେ ହେ ହେ,
ପଣ୍ଡୁରାଜା ମାଦ୍ରୀ ସହିତ ଶୃଙ୍ଗାର କରିବା ସମୟରେ ଅକାଳ ବଜ୍ର ପଡି ପଣ୍ଡୁରାଜାଙ୍କର ପ୍ରାଣ ଗଲା।
ହଁ, ପଡି ତାର ସେଦିନ ଗାଣ୍ଡୁ ଫାଟିଲା। ପଣ୍ଡୁ ଗାଣ୍ଡୁ, ପଣ୍ଡୁ ଗାଣ୍ଡୁ।
ହେଲେ ବାପ, ଏ ଯୋଉ 7 ବର୍ଷରେ ଛୁଆଟେ ଜନ୍ମ କରିଥିଲେ କୁନ୍ତି, ଏ କଥାଟା କାହାକୁ ହେଲେ କହିନି, ନିଜର ସ୍ୱାମୀକି ମଧ୍ୟ କହିନାହାନ୍ତି।
ହଁ, କହିନଥିଲେ। ହଁ
ଯେତେବେଳେ କର୍ଣ୍ଣ ମରିଯାଇଛି, କର୍ଣ୍ଣ ଶବକୁ ଧରି କୁନ୍ତି କାନ୍ଦିଲେ।
ହଁ ହଁ,
ଯୁଧିଷ୍ଠିର ମହାରାଜା ପଚାରିଲେ, କର୍ଣ୍ଣ ଆମର ଶତ୍ରୁ ଥିଲା, ମରିଗଲା, ଭଲ ହେଲା।
ଭଲ ହେଲା, କାଣା କାନ୍ଦୁଛୁ?
କୁନ୍ତି କହିଲେ ସେତେବେଳେ ଗୁପ୍ତ କଥାଟା କହିଲେ, ଆରେ ଯୁଧିଷ୍ଠିର, କର୍ଣ୍ଣ ତୋର ଶତ୍ରୁ ନୁହଁ, ତୋର ହଉଛି ଜ୍ୟେଷ୍ଠ ଭାଇ, ମୋର ଜ୍ୟେଷ୍ଠ ପୁତ୍ର, ଯାହାକୁ 7 ବର୍ଷ ସମୟରେ ମୁଁ ଜନ୍ମ।
ହଁ ହଁ ହଁ, ବଡ ଭାଇ, ମୋ ପୁଅ ସିଏ ଜନ୍ମ ଦେଇଥିଲି,
ଆଜ୍ଞା କର୍ଣ୍ଣଟା ମରିଗଲା ସିନା, କୁନ୍ତି ଗୁପ୍ତ କଥାଟା କାହାକୁ ହେଲେ କହିନି।
କହିଲେ ନାହିଁ। ହଁ
ଯେତେବେଳେ ଜାଣିପାରିଲେ ଅସଳା କଥାଟା କିଏ ସେ ଧର୍ମରାଜ ଯୁଧିଷ୍ଠିର, କୁନ୍ତିକୁ ଆଜ୍ଞା ଅଭିଶାପ ଦେଲେ।
ହଁ, ଆଚ୍ଛା,
ଖାଲି କୁନ୍ତିକି ନୁହଁ, ସମଗ୍ର ନାରୀ ଜାତିକୁ ଅଭିଶାପ ଦେଲେ।
ଅଭିଶାପ ଦେଲେ। ସାରା ନାରୀ ଜାତିକୁ ଯୁଧିଷ୍ଠିର ମହାରାଜା କଣ ଅଭିଶାପ ଦେଲେ?
ଆଜିଠାରୁ ତମ ନାରୀ ମାନଙ୍କ ପେଟରେ କେବେ ହେଲେ ଗୁପ୍ତ କଥା ନ ରହୁ।
ହଁ ହଁ,
ଗୋଟିଏ ଗୁପ୍ତ କଥା ରହିଲା ତମ ପେଟରେ ବୋଲିକିରି ମୋ ଭାଇନା କର୍ଣ୍ଣ ମଲା।
ମରିଗଲା। ହଁ,
ତମେ ଯଦି ଆଗରୁ ସତ କଥାଟା ମତେ କହିଥାନ୍ତ, କର୍ଣ୍ଣ ମରି ନଥାନ୍ତା, ଯେମିତି ହେଲେ ବୁଝେଇକିରି ମୋ ନିକଟକୁ ଧରି ଆସିଥାନ୍ତି।
ମୁଁ ମାନିନଥାନ୍ତି ଭାଇଟାକୁ ମାରିକି। ହଁ
ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କର ଅଭିଶାପରେ ନାରୀ ମାନଙ୍କ ପେଟରେ ଗୁପ୍ତ କଥାଟା ରହୁନି।
ହଁ, ରହିଲା ନାହିଁ।
ଆମେ ନାରୀ ମାନଙ୍କୁ ନିନ୍ଦା କଲେ କଣ ହବ ଝିଅ? ତେଣୁ